ମୟୂରଭଞ୍ଜ ଜିଲ୍ଲାରେ ଆପଣମାନେ କିଛି ସାମାଜିକ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଇଥିବାରୁ ଭଏସ୍ ଅଫ୍ ଶ୍ରମିକ ଫାଉଣ୍ଡେସନ।
କୁଡୁମୀ ଭବନଠାରେ ପ୍ରଶିକ୍ଷଣ ଶିବିର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଜଗନ୍ନାଥ ମାର୍କେଟଠାରେ ଥିବା କୁଡୁମୀ ଭବନଠାରେ ଆଜି ଏକ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରରେ ବହୁ ଲୋକ ଉପସ୍ଥିତ ରହିଥିଲେ। ଲୋକେ ନିଜର ସମ୍ବଳରେ କିପରି ଘର ଚଳାଇବେ ଓ ନିଜର ଗୋଡ଼ରେ ଛିଡ଼ା ହୋଇ ଅର୍ଥ ଉପାର୍ଜନ କରିବେ, ସେ ବିଷୟରେ ଆଲୋଚନା ହୋଇଥିଲା ଏବଂ ନିଜ ଘରେ ରହି ଅର୍ଥ ଉପାର୍ଜନ କରିବେ ଓ ଲୋକଙ୍କୁ ମଧ୍ୟ ଅର୍ଥ ଉପାର୍ଜନ କରିବାର ବାଟ ବତାଇବାର ଆଲୋଚନା ହୋଇଥିଲା। ତତ୍ସହିତ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ବଣ୍ଟନର ବ୍ୟବସ୍ଥା ହୋଇଥିଲା।
କଭର କରିସାରିଲେଣି। ଏଇଟା ହେଉଛି ଆମର ପ୍ରାୟ 17ତମ ଜିଲ୍ଲା ଯାହାକି ଆମେ କଭର କରିଛେ। ଆଉ ଏସବୁ ପସିବଲ ହେଇପାରିଲା ଆମର ମହନ୍ତ ସାର୍ ଆଉ ଆମର ସାର୍ଙ୍କ ଯୋଗୁଁ, କାରଣ ସେମାନେ ଯେବେ ଆସିଥିଲେ, ଅଫିସ ଆସିଥିଲେ, ଆମ ଅଫିସ ଆସିଲେ, କାର୍ଯ୍ୟଶୈଳୀ ସବୁ ଦେଖିଲେ, ଭଲ ମନ୍ଦ ବୁଝାବୁଝି କଲେ ଆଉ ସେମାନେ ଇନ୍ସପାୟାର ହେଲେ, ନାଇଁ ଆମେ ରାଇରଙ୍ଗପୁରରେ ଫାଷ୍ଟ ଷ୍ଟାର୍ଟ କରିବୁ। ରାଇରଙ୍ଗପୁର ପାଇଁ ହିଁ ଆମେ ସ୍ପେସିଫିକ୍ କରିଥିଲୁ, କିନ୍ତୁ ସାର୍ କହିଲେ, ନାଇଁ ସାର୍, ବହୁତ ଜଣ ପିଲା ଅଛନ୍ତି ଆମ ପାଖରେ, ଯାହାକି ସେମାନେ ବି ସମାଜସେବା କରିବା ପାଇଁ ବହୁତ ଆଗ୍ରହ ଅଛନ୍ତି ଆଉ ଉତ୍ସାହ ଅଛନ୍ତି।
ରାଇରଙ୍ଗପୁର ବ୍ଲକ, କୁସୁମୀ ବ୍ଲକ ଓ ଅନ୍ୟାନ୍ୟ ବ୍ଲକଗୁଡ଼ିକରେ ମଧ୍ୟ କମ୍ବଳ ବଣ୍ଟନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ବିଷ୍ଣୁ ଦାସ, ଅଜୟ କୁମାର ଲେଙ୍କା, ସୁଶାନ୍ତ କୁମାର ନାୟକ ପ୍ରମୁଖ ପରିଚାଳନା କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।